ଗଞ୍ଜାମରେ ଦିଆଯିବ କୋଭାକ୍ସିନ୍ ଟିକା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଚିଠି ଲେଖାଯାଇଛି। ଆଉ ଚିଠିରେ କୁହାଯାଇଛି, ଖୁବ୍ ଶୀଘ୍ର ଗଞ୍ଜାମରେ କୋଭାକ୍ସିନ୍ ଟିକା ଦିଆଯିବ। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯାଉଥିଲା, ଅନ୍ୟପଟେ ଟିକାର ଅଭାବ ମଧ୍ୟ ପରିଲକ୍ଷିତ କରାଯାଉଥିଲା। ଯେହେତୁ ବର୍ତ୍ତମାନ ସଂକ୍ରମଣ ଓଡ଼ିଶାରେ ନିୟନ୍ତ୍ରଣକୁ ଆସିନି, ତେଣୁ ଟିକାକରଣ ଉପରେ ଅଧିକ ଫୋକସ୍, ଅଧିକ ପ୍ରାଥମିକତା ଦିଆଯାଉଛି ଏବଂ ଖୁବ୍ ଶୀଘ୍ର ଗଞ୍ଜାମରେ କୋଭାକ୍ସିନ୍ ଟିକା ଦିଆଯିବ। ପୂର୍ବରୁ ମଧ୍ୟ କୋଭିସିଲ୍ଡ ଟିକା ଦିଆଯାଉଥିଲା। ଗଞ୍ଜାମରେ ଯଥେଷ୍ଟ ପରିମାଣରେ ମଧ୍ୟ ଟିକାକରଣ କରାଯାଉଛି। ଓଡ଼ିଶାରେ ଯଦି ଅନ୍ୟ ଜିଲ୍ଲା ଅପେକ୍ଷା କୁହାଯାଏ, ଗଞ୍ଜାମ ମଧ୍ୟ ଟିକାକରଣରେ ସବୁଠୁ ଆଗରେ ରହିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ସାମିଲ ହୋଇଛନ୍ତି। କୁଲାଙ୍ଗେ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଜାଣିବା ପାଇଁ ଚାହିଁବି, ଯେଉଁ କଥା ଏସ୍ଏସ୍ ମଧ୍ୟ ଚିଠି ଲେଖିଛନ୍ତି, ଗଞ୍ଜାମରେ କୋଭାକ୍ସିନ୍ ଟିକା ଦିଆଯିବ। ଆମେ ଜାଣିଛୁ ଯେ ଗଞ୍ଜାମ ଟିକାକରଣ ସବୁଠୁ ଆଗରେ ରହିଛି। ଭାବୁଛନ୍ତି କୋଭାକ୍ସିନ୍ ଦିଆଗଲା ଫଳରେ ଆହୁରି ଟିକାକରଣ ବ୍ୟାପକ ହେବ ଗଞ୍ଜାମରେ?
ନିଶ୍ଚୟ। ଦେଖନ୍ତୁ, ମାନେ ଆମକୁ ଏବେ ଏକ ବଡ଼ ମାତ୍ରାରେ କୋଭ୍ୟାକ୍ସିନ ଦିଆଯାଉଛି, ଯେହେତୁ ଆମର ପରଫର୍ମାନ୍ସ ବି ଆଗରୁ ଭଲ ଥିଲା, ଗଞ୍ଜାମର ପପୁଲେସନ ମଧ୍ୟ ଅଧିକ ରହିଥିଲା, ରହୁଛି, और ସେ ସବୁ ସାମ୍ନାକୁ ରଖିକେ ଏବେ ବଡ଼ ସଂଖ୍ୟାରେ ଆମକୁ କୋଭ୍ୟାକ୍ସିନ ମିଳୁଛି। ନିଶ୍ଚୟ ମାନେ ଆମର ଯୋଉ ଗଞ୍ଜାମ ଲୋକମାନଙ୍କ ପାଇଁ ଭଲ ଖୁସିର ଖବର ରହିବ। और ଆମର ଯୋଉ ଟିମ୍ ଅଛି, ଏବେ ସବୁ ମେଡିକାଲ ଟିମ୍କୁ ଆମେ ସେଇ ହିସାବରେ ଟ୍ରେନିଂ ଦେବେ ପୁଣି କୋଭ୍ୟାକ୍ସିନ ପାଇଁ, और ଆମର ଟିମ୍ ଗଠନ କରିକେ ତାଙ୍କ କୋଭ୍ୟାକ୍ସିନର ଫର୍ଷ୍ଟ ଡୋଜ ଦେବା ପାଇଁ ଆମେ ପ୍ରସ୍ତୁତ ରହୁଛୁ।
ସାର୍, କିଛି ପ୍ରୋବ୍ଲେମ ହେବ କି ଯେତେବେଳେ କୋଭିସିଲ୍ଡ ଦିଆଯାଉଛି, ଅନ୍ୟପଟେ କୋଭାକ୍ସିନ୍ ଦିଆଯିବ?
ନା, ସେମିତି କିଛି ପ୍ରୋବ୍ଲେମ ନାହିଁ। ଆପଣ ତ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପୁରା କ୍ଲାରିଫିକେସନ ଦେଇଛି, ତ I think there is no any issue. ତ ହଁ, ମାନେ ତାର ପୁରା ପ୍ରପର ଇଏ ଅଛି, ସମସ୍ତେ ଜାଣିଛନ୍ତି। ଭୁବନେଶ୍ୱର ଆପଣ ଜାଣିଛନ୍ତି, ଭୁବନେଶ୍ୱର ବି ସମସ୍ତଙ୍କୁ ସେ ଟୀକା ଦିଆଯାଇଛି, ତ ତାକୁ ନେଇକି କିଛି ମତେ ଇସ୍ୟୁ ନାହିଁ।
ସାର୍, ଆଉ ଗୋଟେ ପରିସଂଖ୍ୟାନ ଜାଣିବା ପାଇଁ ଚାହିଁବି, ଗଞ୍ଜାମରେ ବର୍ତ୍ତମାନ କେତେ ପ୍ରତିଶତ ଟିକାକରଣ କରାଗଲାଣି, ଆଗାମୀ ଦିନରେ କେତେ ପ୍ରତିଶତ ଆଉ କରାଯିବ?
ଆମର ଯୋଉ ବ୍ରହ୍ମପୁର ଅଛି, ସ୍ପେଶାଲି ଫାର୍ଷ୍ଟ ଡୋଜ ତ ଆମେ ବହୁତ ପ୍ରାୟୋରିଟି ଦେଇଥିଲୁ, ତ ଆମର ଦୁଇଟା କ୍ୟାଟେଗୋରୀରେ ମାନେ ଆବାଉଟ 80, ଆବାଉଟ 45, ତ ସେ ମୋର ଦ୍ୟାନ୍ 85% ଆମର ହେଇଯାଇଛି, ଆଣ୍ଡ ବିଲୋ 45 ମଧ୍ୟ, ମାନେ 18ରୁ ତାର ବି ଏବେ ପରସେଣ୍ଟେଜ ମୋର ମନେ ପଡୁନାହିଁ, ବଟ୍ ଏ ବି ଷ୍ଟେଟରେ ଆମେ ଟିକେ ଟପରେ ରହୁଛୁ ୟାକୁ ନେଇକି। ଆଣ୍ଡ ରୁରାଲ ଏରିଆରେ ବି ଯେତେବେଳେ ଆମକୁ ଫାର୍ଷ୍ଟ ରୁରାଲ ଏରିଆ ପାଇଁ ଆଭେଲେବଲ ହେଲା ଦୁଇଟା କ୍ୟାଟେଗୋରୀରେ, ସେଠି ବି ବ୍ଲକ ଲେଭେଲରେ 4 ଟୁ 5 ଟିମ୍ କରିକି ଆମେ per day more than 50,000 ଟୀକା ଆମେ ବର୍ତ୍ତମାନ କରିପାରିଛୁ। ତ ତାଠୁ ବି ଅଧିକା ଆମେ ଇଏ କରିପାରିବେ, ମାନେ ଟୀକାକରଣ କରିପାରିବେ। ତ ନିଶ୍ଚୟ ଏକ ବ୍ୟାପକ ସ୍ତରରେ, ଯେହେତୁ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଭ୍ୟାକ୍ସିନେସନ ଆଉ ସୋସିଆଲ ଡିଷ୍ଟାନ୍ସିଂ ଅଭ୍ୟାସ, ୟାକୁ ନେଇକି ଆମେ କରୋନାର ମୁକାବିଲା କରିବାର ଅଛି।
ସାର୍, ଆଜି ତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛନ୍ତି, ଚିଠି ଲେଖିଛନ୍ତି, କେବେଠାରୁ ଆରମ୍ଭ ହେବ କୋଭାକ୍ସିନ୍ ଟିକା ପ୍ରକ୍ରିୟା?
ନାଇଁ, ଇମିଡିଏଟଲି ଏବେ ଆଭେଲେବିଲିଟି ହେଲା ପରେ same day, same next day ଆମେ ଆଭେଲେବଲ କରିବୁ। ଏବେ ଚିଠି ଆଜି ଆସିଛି, ନିଶ୍ଚୟ ତୁରନ୍ତ ଆଭେଲେବଲ ହେବ। ଆକର୍ଡିଂଲି ଟିମ୍ କୋଅର୍ଡିନେଟ କରିକି ଆମେ ଆରମ୍ଭ କରିବୁ।
ଓକେ ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଆମେ ଦେଖିଥିଲୁ ପ୍ରଥମ ଲହର ଯେତେବେଳେ ଆସିଥିଲା ଗଞ୍ଜାମରେ ଆପଣ ମଧ୍ୟ ଅନେକ କିଛି ପଦକ୍ଷେପ ନେଇଥିଲେ ଏବଂ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିଥିଲେ। ଦ୍ୱିତୀୟ ଲହର ମଧ୍ୟ ଆସିଲା, କିନ୍ତୁ ଗଞ୍ଜାମ ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଗଲା। ଆଜିର ଦିନରେ ଗଞ୍ଜାମର ସ୍ଥିତି କ'ଣ ରହୁଛି? ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେଇସାରିଛି କରୋନା?
ହଁ, ଏବେ ତ କଣ୍ଟ୍ରୋଲରେ ଅଛି। ଆମେ ଡେଲି ଯୋଉ ଆମର ଟେଷ୍ଟିଂ ଅଛି, 2500 ଉର୍ଦ୍ଧ୍ୱ ଆମେ ଟେଷ୍ଟିଂ କରିଛୁ, ବଟ୍ ବର୍ତ୍ତମାନ ଆମର ପେସେଣ୍ଟ ସଂଖ୍ୟା 20 ପ୍ଲସ୍ ମାଇନସ୍ ରହୁଛି, 20 ପ୍ଲସ୍ ମାଇନସ୍, ତ କଣ୍ଟ୍ରୋଲରେ ଅଛି ବର୍ତ୍ତମାନ। ବଟ୍ ଆମେ ସଜାଗ ମଧ୍ୟ ଅଛୁ। ଆମେ ଟେଷ୍ଟିଂ ବି ଅନ୍ୟ ମାନେ ମାର୍କେଟ ଏରିଆ और ଡିଫରେଣ୍ଟ ଏରିଆରେ ଆମେ କରିଛୁ କି ସୋ that viral load କିଛି ଅଛି କି, ତାକୁ ଆମେ ଦେଖୁଛୁ। ତା ସହିତ ସିମ୍ପଟୋମେଟିକ ଲୋକମାନଙ୍କୁ ବି ଆମେ ଚିହ୍ନଟ କରିକି ଏବେ ବି ଆମେ ଟେଷ୍ଟିଂ କରିଛୁ। और ସ୍ପେଶାଲି ଲାଷ୍ଟ ୱିକ୍ ଯୋଉ ଆମର ଚିଫ ସେକ୍ରେଟାରୀ ସାର୍ ଯୋଉ ଭିସି ନେଉଥିଲେ, ସେଠି ବି ଯୋଉ ଏବେ ଯୋଉ କୋହଳ କରାଯାଇଛି, ଏ କ୍ୟାଟେଗୋରୀରେ ଗଞ୍ଜାମ ଆସିଛି, ତାକୁ ନେଇକି ବି ଆମର ଯୋଉ ସ୍ପେଶାଲି ଯେହେତୁ ମାର୍କେଟ ଓପନ ହେଇଛି, ତ ଏବେ ଆଉ ସଜାଗ ରହିକି ଆମେ ମାନେ ଆୱେରନେସ୍ ଆଣ୍ଡ ଏନଫୋର୍ସମେଣ୍ଟ କରିଛୁ।
ନିଶ୍ଚିତ ଭାବରେ ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣ ହେଇଛି, ଭ୍ୟାକ୍ସିନେସନ ଉପରେ ଅଧିକ ଫୋକସ୍ ମଧ୍ୟ କରାଯାଉଛି, ଯେଉଁ କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, କୋଭାକ୍ସିନ୍ ଟିକା ଦିଆଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଜୟ ଅମୃତ କୁଲାଙ୍ଗେ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।